ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଶତାଧିକ ଯୁବକମାନଙ୍କୁ ନେଇ ଆଜି ଆନୁଷ୍ଠାନିକ ଭାବରେ ଗଠିତ ହୋଇଛି କୋଦଳା ୟୁଥ୍। କୋଦଳାଠାରୁ କିଛି ଦୂରରେ ଥିବା ଜଗତା ଘାଇ ପୀଠରେ ଆଜି ଗଠିତ ହୋଇଥିବା ଏହି ଯୁବ ସଂଗଠନରେ କୋଦଳାର ପ୍ରତି ୱାର୍ଡରୁ ଯୁବକମାନେ ଏଥିରେ ସଦସ୍ୟ ଭାବରେ ଯୋଗଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଏହାର ସଦସ୍ୟ ସଂଖ୍ୟା ବଢ଼ିବ ବୋଲି କୁହାଯାଉଛି। କୋଦଳାର ଉନ୍ନତି ଚିନ୍ତା କରି ତାକୁ ବାସ୍ତବରେ ପରିଣତ କରିବା ପର୍ଯ୍ୟନ୍ତ ଏହି ଯୁବ ସଂଗଠନ କୋଦଳା ୟୁଥ୍ କାମ କରିବ ବୋଲି କୁହାଯାଉଛି। କୋଦଳା ଏନ୍ଏସିର ବିଭିନ୍ନ ସମସ୍ୟାର ସମାଧାନ ସହିତ ମୌଳିକ ଅଧିକାର, କର୍ତ୍ତବ୍ୟନିଷ୍ଠତା, ଅସହାୟ ବ୍ୟକ୍ତିକୁ ସମର୍ଥ ଅନୁସାରେ ସହାୟତା ଦିଗରେ ମଧ୍ୟ କୋଦଳା ୟୁଥ୍ କାମ କରିବ ବୋଲି କୁହାଯାଉଛି। ଯୁବ ସମାଜସେବୀ ରଞ୍ଜିତା ସାହୁଙ୍କ ଆବାହକତ୍ୱରେ କୋଦଳା ୟୁଥ୍ ଗଠନ ଅବସରରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କୋଦଳା ଏନ୍ଏସି ଅଧ୍ୟକ୍ଷ ହରପ୍ରସାଦ ସାହୁ ଓ ସୁନୀତା ପ୍ରଭା ସାହୁ, ମୁଖ୍ୟ ବକ୍ତା ଭାବରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ମହାସଚିବ ଦଣ୍ଡପାଣି ମହାପାତ୍ର, ସଭାପତି ବସନ୍ତ ସାହୁ ଯୋଗଦେଇ ଯୁବ ସମାଜର ଆଜିର ଦିନରେ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ବିସ୍ତୃତ ଭାବେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଯୋଗ ଦେଇଥିବା ପ୍ରତ୍ୟେକ ଯୁବକଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏହି ସଂଗଠନ କାର୍ଯ୍ୟ କରିବ ବୋଲି ଲକ୍ଷ୍ୟ ରଖିଥିବା ବେଳେ ଆଗାମୀ ଦିନରେ କୋଦଳାର ସମସ୍ତ ଯୁବଗୋଷ୍ଠୀକୁ ଏଥିରେ ସାମିଲ କରାଯାଇ ସାମୂହିକ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି କୋଦଳା ୟୁଥ୍ ପକ୍ଷରୁ କୁହାଯାଇଛି।
ମୁଁ ତ ସେ ଭଉଣୀଙ୍କ ନାଁ କେତେ ଜଣ କହିଲେନି, ମୋର ମନେ ନାହିଁ। ମେ ବି ରଞ୍ଜିତା ପ୍ରଭା, ମେ ବି ସାହୁ, ସରି, ରଞ୍ଜିତା ସାହୁ। ସେ ଭଉଣୀକୁ ମୋର ଧନ୍ୟବାଦ। ତ ଆଜିର ସଭା ଗେଟ୍ ଟୁଗେଦର ଫର୍ ୟୁଥ୍। ୟୁଥ୍ ମାନେ କୋଦଳାକୁ କେମିତି ଆଗକୁ ବଢ଼େଇବେ, ସେ ବିଷୟରେ ଆଲୋଚନା ସବୁ ଭାଇମାନେ କଲେ। ତ ସର୍ବପ୍ରଥମେ କୋଦଳାର ଉନ୍ନତି କରିବାକୁ ହେଲେ କୋଦଳାର ପ୍ରୋବ୍ଲେମକୁ ନିଜର ପ୍ରୋବ୍ଲେମ ଭାବିଲେ ହିଁ ଆମେ କୋଦଳାର ଉନ୍ନତି କରିପାରିବା। କୋଦଳାର ଅସୁବିଧାଟାକୁ ନିଜର ଅସୁବିଧା ହିଁ ଭାବିଲେ ହିଁ କୋଦଳାର ଉନ୍ନତି ହେଇପାରିବ। ତ ନିଜର ଅସୁବିଧା, କୋଦଳାର ଅସୁବିଧା ଦୁଇଟି ଯାକୁ ଆମେ ସମଶିଷ୍ଟ ଭାବେ ଚଳେଇ ନେବା। ତ କୋଦଳାର ଯେକୌଣସି ଅସୁବିଧା ନିଜର ଅସୁବିଧା ଭାବିବା, ଯଦ୍ୱାରା କି ଆମେ ସମସ୍ତେ ସଂଗଠିତ ହୋଇ, ସମସ୍ତେ ଏକାଠି ହୋଇ ସେ ଅସୁବିଧାଟାକୁ ଦୂର କରିପାରିବା, ଯଦ୍ୱାରା କି ଆମକୁ ସହଜ ହୋଇପାରିବ। ସେଥିପାଇଁ ଆଜି ତ ଷ୍ଟାର୍ଟିଂ, ଦେଖାଯାଉ କେତେ ଦୂର ଆଗକୁ ଭଉଣୀ ନେଉଛନ୍ତି। ସେଥିପାଇଁ ସବୁବେଳେ ମୁଁ ତାଙ୍କ ସହିତ ଏକମତ, ପାଦରେ ପାଦ ମିଶାଇବା ପାଇଁ ମଧ୍ୟ ଏକମତ, କାନ୍ଧରେ କାନ୍ଧ ମିଶାଇବା ପାଇଁ ମଧ୍ୟ ଏକମତ। ଆଉ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ହାତ ମୁଠାକୁ ଏକାଠି କରନ୍ତୁ, କୋଦଳାର ଉନ୍ନତି ପାଇଁ ସମସ୍ତେ ପ୍ରୟାସ କରନ୍ତୁ। ଜୟ ଯବାନ, ଜୟ କିଷାନ।
ଉଦ୍ଦେଶ୍ୟ ଏହା ଥିଲା ଯେ କୋଦଳାର ଯେଉଁ ଇସ୍ୟୁ ବେସ୍ଡ ହେଉଛି, ଯେଉଁ ଇସ୍ୟୁଜ୍ ହେଉଛି, ଯେମିତିକି ଆମର ବେଟର ମେଡ଼ିକାଲ ହେଲ୍ଥ ଫେସିଲିଟି ନାହିଁ ଏଇଠି। ଗୋଟେ ଡକ୍ଟର, ସାମାନ୍ୟ ଗୋଟେ ଡକ୍ଟର ବି କୋଦଳା ମେଡ଼ିକାଲ ହେଲ୍ଥ ସେଣ୍ଟରରେ ଆଜିର ଡେଟ୍ରେ ନାହାନ୍ତି। ତ ଏସବୁ ଜିନିଷକୁ ସଲ୍ଭ କରିବା ପାଇଁ ଆମେ କିଛି ନା କିଛି ନିଷ୍ପତ୍ତି ନେବୁ ଆଉ ଟ୍ରାଏ କରିବୁ କି କୋଦଳାକୁ ଗୋଟେ ବେଟର ଫ୍ୟାସିଲିଟି ଯୋଗାଇ ଦେବା ପାଇଁ, ସେ ଏଜୁକେସନ୍ ହଉ କି ହେଲ୍ଥ ହଉ।
ଆମେ ଆଜି ଯେଉଁ ଏ ୟୁଥ୍ କରିଛୁ, ଆଜି ସମସ୍ତଙ୍କର ଗରିବ ଲୋକ ହଉ କି ଯେଉଁ ଲୋକକୁ ବେସାହାରା ଅଛନ୍ତି, ତାକୁ ସେମାନଙ୍କୁ ସାହାରା ଦେବା ପାଇଁ କୋସିସ କରିବୁ। ଏ ଯେଉଁ ମେଡ଼ିକାଲ ଡକ୍ଟର ନାହାନ୍ତି, ସେମାନେ ସେଇଠି ଯାଇକରି ଆମେ କିଛି କାର୍ଯ୍ୟ।
ପ୍ରଥମ ଥର ଆମେ ସମସ୍ତଙ୍କୁ, ମୁଁ କହିବାକୁ ଚାହୁଁଛି, ଆମ ସମସ୍ତଙ୍କୁ ସଜାଡ଼ ହେବାକୁ ପଡ଼ିବ, ଏକତ୍ରିତ ହେବାକୁ ପଡ଼ିବ। ଆଉ ଏକତ୍ରିତ ହେଲେ ଆମେ ମିଶିକିରି କ'ଣ ଗୋଟେ ଡିସିସନ୍ ନେଇପାରିବା କୋଦଳା ପାଇଁ।
କୋଦଳାରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।